ବନେଇବାକୁ ଛତୁ ଚିଲି କେମିତି ବନେଇଛି ଆପଣମାନେ, ପୁରା ହୋଟେଲ ପରିକା ଛତୁ ଚିଲି ବନେଇଛି। ତ ଆପଣ ଫ୍ରେଣ୍ଡ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ନିହାତି ଅପଡ଼େଟ୍ ଦେଉଛୁ ସୁଖରେ ଦୁଃଖରେ ଜୀବନ। ଆପଣମାନେ ପ୍ଲିଜ୍ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଟିକେ ସପୋର୍ଟ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି। ଆପଣମାନଙ୍କୁ ପ୍ଲିଜ୍ ଏତିକି କହୁଛି, ଠାକୁରଙ୍କ ପାଖରୁ ଆରମ୍ଭ କରୁଛି ମୋର ଭିଡ଼ିଓ। ଆଉ କ'ଣ କ'ଣ କାମ ରୋଷେଇ ହେଇଛି, ଆଜି ହେଉଛି ଛତୁ ଚିଲି। ଚାଲନ୍ତୁ ଷ୍ଟାର୍ଟ କରିଦେବା, ତାପରେ ପୂଜା କାମ ବି ରେଡ଼ି କରିଦେବା। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଲାଇକ୍ କରିକିରି, ସେୟାର କରିକିରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ତ ଭଗବାନ ସେମିତି ସବୁବେଳେ ସମସ୍ତଙ୍କୁ ରକ୍ଷା କରନ୍ତୁ, ସାହା ହୁଅନ୍ତୁ। ମୋର ତ ଅଧା କାମ ସରିଛି, ମାଆଙ୍କ ପାଖରେ ହିଁ ଅଛି। ଚାଲନ୍ତୁ ଆଉ ଅଧା କାମ କରିବା। ତ ସାଙ୍ଗମାନେ, ଏବେ ଆସିଯାଇଛି ମୁଁ ଠାକୁରଙ୍କ ପାଖକୁ। ପୂଜା କାମ କରିଦେବା ଜଲ୍ଦି ଜଲ୍ଦି, ଫଟାଫଟ ପୂଜା କାମ କରିକି, ମାଆଙ୍କର ପୂଜା ସେବା କରିକି ଆମେ ଯିବା ଅଲଗା କାମ କରିବା। ତ ଚାଲନ୍ତୁ, ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନେଇଛନ୍ତି, ତୁମମାନଙ୍କର ଦେବାଦେବୀଗଣଙ୍କର ଆଶୀର୍ବାଦ ଆଉ ଲୋକମାନଙ୍କର ସମସ୍ତଙ୍କର ଭଲ ପାଇବା ସେମିତି ଥାଉ। ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମା ଭଲରେ ରଖିଥା, ଘଣ୍ଟ ଘୋଡ଼େଇ ରକ୍ଷା କରୁଥା ଆଉ ସେମିତି ମୋତେ ଆଗକୁ ନେଉଥାନ୍ତୁ। ଚାଲନ୍ତୁ, ପୂଜା କାମ ମୁଁ ପୁରା ପୁରା ଫଟାଫଟ କରିଦେଉଛି। ଛତୁର ଚିଲି କରିବା ମାନେ ଟିକେ ସୋରିଷ ଦେଇଛି, ଟିକେ ତେଲ ଦେଇଦେବା। ଏଇ ବଟମ୍ ଛତୁର ଚିଲି କରିବା। ଆଉ ପିଆଜ ଟିକେ ମୁଁ କାଟି ଦେଇଛି, 2ଟା ପିଆଜ, ଟିକେ କଞ୍ଚା ଲଙ୍କା ଫୁଟି ଯାଇଛି, ତ ଲଙ୍କା ପକାଇଦେବା। ତାପରେ ଆମର ପିଆଜ ପକାଇଦେବା, ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ବିନା ମସଲା ବାଟିକିରି ବି ଚିଲି କରିବା ବହୁତ ଟେଷ୍ଟି। ତାଦେହରେ ଟିକେ ହଳଦୀ ପକାଇଦେବା, ତାପରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ହେଇଯାଇ। ଏବେ ଆମେ ଛତୁ ପକାଇଦେବା। ପିଆଜ ଟିକେ ସିଝି ଯାଇଦେବା, ଦେଇକିରି ଅଳ୍ପ ଟିକେ ଘୋଡ଼େଇ ଦେବା। ତାପରେ 1 ମିନିଟ୍ ପାଇଁ ଘୋଡ଼େଇକିରି ଟିକେ ରଖିବା। ଛତୁଟା ଟିକେ ସିଝିଗଲେ ଆମେ କାଢ଼ିବା। ଦେଖନ୍ତୁ, ପୁରା ଟିକେ ସିଝି ଯାଇଛି। ଟିକେ ଲୁଣ ପକାଇଦେବା, ଟିକେ ଏଭରେଷ୍ଟ ଟିକେ ମସଲା ପକାଇଦେବା, ଟିକେ କରି ପାଉଡ଼ର ପକାଇଦେବା, ସବଜି ମସଲା ପକାଇଦେବା। Everest is best. ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା କେତେ ଟେଷ୍ଟି ହେଇଯିବ ଆମ ଛତୁ ରେସ୍ ଛତୁ ଚିଲି। ଘାଣ୍ଟିଦେବା। ଏବେ ଟିକେ ଗରମ ଭାଜିଦେବା, ଅଳ୍ପ ଟିକେ ଗରମ ପାଣି ଦେଇଦେବା, ଟିକେ ନାକୁ ଦେଇଦେବା। ମିଡ଼ିୟମ୍ ସ୍ଲୋ କରିଦେବା, ଆମେ ଘୋଡ଼େଇ ଦେବା। ତାପରେ 2-3 ମିନିଟ୍ରେ ଆମର ଛତୁ ଚିଲି ପୁରା ରେଡ଼ି। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ସେୟାର କରିବେ। ଏମିତି ଭିଡ଼ିଓସ୍ ଦେଖିବା ପାଇଁକି ଆମକୁ ଟିକେ ସପୋର୍ଟ କରିବେ। ଭଲ ଲାଗିଲେ ଟିକେ ଲାଇକ୍। ଡାଲି ଭିତରେ ଯାଇଛି, ଭାତ ଭିତରେ ମୋର ପୂଜା କାମ ବି ଅଧା ସରିଯାଇଛି, ଆଉ ବାକି ଅଛି ଅଧା। ମା କେମିତି ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ, ସବୁ ବିପଦରୁ ଉଦ୍ଧାର କରନ୍ତୁ। ମା ଲୋ, ଯେମିତି ଡାକ ଶୁଣୁଛୁ ସେମିତି ଡାକ ଶୁଣୁଥା, ଏ ଦୁଃଖିନୀର ଦୁଃଖ ହରି ନେଉଥା। ସବୁବେଳେ ସବୁ ସମୟରେ ତୁ ସାଥିରେ ରହୁଥା, ସବୁ ଦୁଃଖକୁ ହରି ନେଉଥା ମା। ଚାଲନ୍ତୁ ସାଙ୍ଗମାନେ, ଆଉ ଟିକେ ମୋର ପୂଜା କାମ ଅଛି। ଆଉ ଟିକେ ପୂଜା କାମ କରିଦେଲା ଭିତରେ ମୋର ଛତୁ ଚିଲି ବି ରେଡ଼ି ହେଇଯାଇଥିବ। ତ ବାରିରେ ଫୁଟିଥିଲା ଟିକେ ମନ୍ଦାର ଫୁଲ ତୋଳି ଆଣା ହେଇଯାଇଛି। ତାପରେ ଚାଲନ୍ତୁ, ମୁଁ ଠାକୁରଙ୍କୁ ଅଧା କାମ କରିକି ସେପଟେ କାମ କରୁଥିଲି। ତ ଚାଲନ୍ତୁ, ମୁଁ ଏବେ ପୂଜା ପୁରା କରିଦେଉଛି। ତରକାରୀ ପୁରା ମାନେ ଛତୁ ଚିଲି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ପୁରା ହୋଟେଲ ପରିକା ଛତୁ ଚିଲି ହେଇଯାଇଛି ଆମର। ବଟମ୍ ଛତୁ ହୋଟେଲ ପରିକା ପୁରା ଚିଲି ହେଇଯାଇଛି। ଏମିତି ବନାନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ମାନେ, 12:30 ହେଲା, ମୋ ଗୁଲୁ ଶୋଇଲା। ଆଉ ତା ଭିତରେ ମୁଁ ବି ଟିକେ ଭାତ ଖାଇଦେଲି, ପଖାଳ ଭାତ। ତାପରେ ମେଡ଼ିସିନ ଟିକେ ଖାଇଦେବା। ତାପରେ ମୋ ଗୁଲୁର ସବୁ ଜିନିଷପତ୍ର ଏମିତି ପଡ଼ିଛି, ତ ଦେଖୁଛନ୍ତି ଆପଣମାନେ, ସେଗୁଡ଼ା ସବୁ ସଫା ହେବ। ତାପରେ କାଲିକି ତ ମୋର ମଙ୍ଗଳବାର ପୂଜା ଅଛି, ଚତୁର୍ଥ ମଙ୍ଗଳବାର ପୂଜା। ତ ଘର ଧୁଆ ହେବ, ସେଇ ଘର ଏଇ ଘର ସବୁ ପୋଛା ହେବ, ବହୁତ ସାରା କାମ ତ ରହିଛି। ତା ଭିତରେ ବି ମୁଁ ବ୍ଲଗ୍ ଟିକେ କରୁଛି। ଆପଣମାନଙ୍କ ଟିକେ ଭଲ ପାଇବା ଥାଉ। ଟିକେ ପ୍ଲିଜ୍ ଭିଡ଼ିଓକୁ ଦେଖୁଛନ୍ତି ଯେଉଁମାନେ, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ତ ଆପଣମାନଙ୍କ ପାଇଁ ହିଁ ମୁଁ ବ୍ଲଗ୍ ବନାଉଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ବହୁତ କଷ୍ଟରେ ବହୁତ ଷ୍ଟ୍ରଗଲ୍ କରୁଛି। ମୋର ରେଷ୍ଟ ସମୟରେ ମୁଁ ମାନେ ଅଧିକା ଟିକେ ଭିଡ଼ିଓରେ ଲାଗୁଛି, କାହିଁକି ନା ମୋ ଘରର ପରିସ୍ଥିତି ସେହିପରି। ସେଥିପାଇଁ ଆପଣମାନଙ୍କୁ ପ୍ଲିଜ୍ ଟିକେ ରିକ୍ୱେଷ୍ଟ, ଆପଣମାନେ ମୋ ଭିଡ଼ିଓକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ସମସ୍ତେ ଟିକେ ଟିକେ ସପୋର୍ଟ ଦେଲେ ଆପଣମାନଙ୍କୁ ପଇସା ଲାଗିବନି। ଟିକେ ଖାଲି ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ସବୁ କାମ ମୋର ବାକି ଅଛି, ବହୁତ କାମ। ତା ଭିତରେ ମୁଁ ଅଲଗା କିଛି କାମ କରିଦିଏ, ଟିକେ ସମସ୍ତଙ୍କ ସହିତ କଥା ହେଇଯାଏ।
ତାପରେ ମୋର କାମରେ ମୁଁ ଲାଗିଯିବି। ଗୁଲୁ ଉଠିଲେ ତ ଗୁଲୁର କାମ ତ ସବୁ ଏମିତି ପଡ଼ିଛି, ଦେଖୁଛନ୍ତି। ସେ ଉଠିଲେ ଫୋନ୍ ତାର, ଫୋନ୍ ନ ଧରିବା ମାନେ ବେଳେବେଳେ ମୁଁ କାମ କରିଦେଉଛି, କିନ୍ତୁ ଭିଡ଼ିଓରେ ଦେଖାଇ ପାରୁନି ଏଥିପାଇଁକି କି ଯେ ଗୁଲୁ ଫୋନ୍ଟା ଧରି ଦେଉଛି। ଯେଉଁ ରେସିପିଟା ନୂଆ ନୂଆ କି କିଛି ଅଲଗା ଟିକେ ବନଉଛି, ହେଲେ ବି ଗୋଟେ ଗୋଟେ ଥର ମୋତେ ଗୁଲୁ ଫୋନ୍ ଦିଏନି। ଆଉ ମୁଁ ତ ଜାଣିଛନ୍ତି, ମେଡ଼ିସିନ ଖାଉଛି, ସବୁଦିନ ମେଡ଼ିସିନ ଖାଇବାକୁ ପଡ଼ୁଛି। ମୋ ରିପୋର୍ଟ ତ ନର୍ମାଲ୍ ଆସୁଛି। ଭଗବାନ ଜାଣନ୍ତି, ସେ ଭଗବାନ ହିଁ ବୁଝିବେ। ଯାହା ହେଉଛି ସିଏ ହିଁ ବୁଝିବେ, ସିଏ ହିଁ ରକ୍ଷା କରିବେ। ମା ମଙ୍ଗଳା କୋଟି କୋଟି ପ୍ରଣାମ। କାଲି ଯାଇ ପୋଲିସ ଚାବି ନେଇଯାଇଥିଲେ, ଆମକୁ ଦେଇଦେଲେ। ମାଆଙ୍କୁ ଡାକିଥିଲି, ସେମିତି ମା ରକ୍ଷା କରୁଥିବେ ସବୁବେଳେ। ଯିଏ ଆମ ପଛରେ ଲାଗୁଛି, ତା କଥା ବି ବୁଝୁଥିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ବହୁତ ହି ଭଲ ଲାଗିବ ବୋଲି ମୋର ଆଶା ଭରସା। ଆପଣମାନେ ନିହାତି ଟିକେ ଆଗକୁ ନେବେ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ଯାଇଛି, ସନ୍ଧ୍ୟା ଧୂପ ଦିଆ ସରିଯାଇଛି ଆମର। ଭଗବାନ ସେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେଉଁମାନେ ଆମର ଭଲ ଚିନ୍ତା କରନ୍ତି, ସେମାନଙ୍କୁ ଭଲରେ ରଖନ୍ତୁ। ଆଉ ଯେଉଁମାନେ ଯେଉଁ ଫାଇଦା ଉଠାନ୍ତି ଦୁଃଖର, ସେମାନଙ୍କୁ ସେ ମା ହିଁ ଝଟକା ଦିଅନ୍ତୁ, ସେଇ ମା ହିଁ ବୁଝନ୍ତୁ। କାହିଁକିନା ଏମିତି କିଛି ଲୋକ ଅଛନ୍ତି, ଦୁଃଖର ଫାଇଦା ହିଁ ଉଠାନ୍ତି, ଆସିକି ଲୋକମାନଙ୍କୁ ତଳକୁ ନେବା ପାଇଁକି ଗୋଡ଼ ଟାଣନ୍ତି। ବହୁତ ବହୁତ ମାନେ ଯେଉଁ ପ୍ରକାର କଥା କୁହନ୍ତି, ସେଇଟା ମୁଁ କହିପାରିବିନି। ଯେଉଁ ଏମିତି ଯେଉଁମାନେ ବି କହୁଛନ୍ତି, ସେମାନଙ୍କ କଥା କେବଳ ମା ହିଁ ବୁଝିବେ। ମା ପାଖରେ ହିଁ ମୁଁ ଛାଡ଼ିଦେଲି। ସତରେ ଯଦି ମା ତୁ ଅଛୁ, ସବୁବେଳେ ରକ୍ଷା କରୁଛୁ, ତୁ ହିଁ ବୁଝିବୁ ସେମାନଙ୍କର କଥା, ଯେଉଁମାନେ ଏମିତି ଆସିକି ଗୋଡ଼ ତଳକୁ ଟାଣୁଛନ୍ତି, କାହା କଷ୍ଟକୁ ଦେଖିକି ସେମାନଙ୍କର ଫାଇଦା ଉଠାନ୍ତି। ଧନ ସମ୍ପତ୍ତି ଅଛି ବୋଲି ଯେଉଁ ଗର୍ବ କରୁଛନ୍ତି କିଛି ଜଣ, ସେମାନଙ୍କର ଧନ ସମ୍ପତ୍ତି, କିଏ ଧନ ସମ୍ପତ୍ତି ଧରିକି ଆସିନଥିଲେ କି ଗଲାବେଳେ ଧନ ସମ୍ପତ୍ତି ଧରିକି ଯିବାନି। କିନ୍ତୁ ତଥାପି ଏତିକି କହୁଛି, ଯିଏ ଯେମିତି କାହାର ଦୁଃଖର ଫାଇଦା ନେଇକିରି କାହା ପଛରେ, ଆରେ ମୁଁ ତ କାହା ପଛରେ ଲାଗିନି। ମୁଁ ତ ସବୁବେଳେ ସମସ୍ତଙ୍କର ଭଲ କରିଛି, ଭଲ ଚିନ୍ତା କରିଛି, ଭଲ ଚିନ୍ତା କରୁଛି ମଧ୍ୟ। ତ ଯେଉଁମାନେ ବି ଏମିତି ଯେଉଁ ପଛକୁ ଟାଣି ଆଣିକିରି ଟାଣି ନେବା, ମୋ ପଛରେ ତ ଏମିତି କେତେ ଜଣ ହଇରାଣ କରୁଛନ୍ତି, ଦେଖୁଛନ୍ତି ମୁଁ କେତିକି ମେଡ଼ିକାଲରେ ଖର୍ଚ୍ଚ କରିଛି। ଆଉ ଯେଉଁମାନେ ମୋ ପଛରେ ବି ଲାଗୁଛ, ଏମିତି ସବୁ କହୁଛ, ତ ସେମାନଙ୍କୁ ମୁଁ କିଛି କହୁନି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ତଥାସ୍ତୁ କହୁଛି। ଯାହା ମୋତେ କହୁଛ, ସେଇଟା ନିଜେ ବି ଭୋଗ। ଯାହା ମୁଁ କଷ୍ଟ ପାଉଛି, ସେତିକି 7 ଗୁଣା କଷ୍ଟ ନିଜେ ପାଅ, ଜାଣିପାରିବ। ଜଣେ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଲା, କେତେ କଷ୍ଟରେ ଆସିଥିବ, ତା'ର ପରିସ୍ଥିତି କ'ଣ ଥିବ। ତ ନ ବୁଝିକିରି ନ ସୁଝିକିରି ଯାହା କାହାକୁ ଜଣକୁ, ସମସ୍ତଙ୍କର ମା ଭଉଣୀ ଅଛି ଘରେ। ତ ସେଥିପାଇଁ ମୁଁ କିଛି ବି କାହାକୁ ମୁଁ କିଛି କହୁନି। ମୁଁ ଖାଲି ମାଆଙ୍କୁ କହୁଛି, ମା, ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ସବୁବେଳେ ଭଲରେ ରଖେ। ଆଉ ଯେଉଁମାନେ ଯେମିତି ଭାଷାରେ କୁହନ୍ତି, ଯେମିତି ଯେଉଁ ନଜରରେ ଦେଖନ୍ତି, ସେମାନଙ୍କୁ ସେଇ ପ୍ରକାରରେ ତୁ ଦେଖେ ମା। ସବୁବେଳେ ରକ୍ଷା କରୁଛୁ, ରକ୍ଷା କରିବୁ, ସାହା ହେଇଛୁ, ସାହା ହବୁ। ତୁ ହିଁ ସାହା ଭରସା, ତମେ ହିଁ ଦେବାଦେବୀ। ଦୈବୀ ଶକ୍ତି ଆଗରେ ସବୁ ହାର ମାନିଛି, ସବୁ ଶକ୍ତି ହାର ମାନିଛି ଦୈବୀ ଶକ୍ତି ଆଗରେ। ସେମିତି ସବୁ ତୁ ଦୈବୀ ଶକ୍ତି ଅଛୁ ବୋଲି ପ୍ରମାଣିତ କରିଛୁ, ସେଇଟା ମୁଁ ନିଜେ ଦେଖିଛି। ମା, ତୁ ସେମିତି ସବୁବେଳେ ସାହା ହେଉଥା, ରକ୍ଷା କରିଥା। ଜୀବନ କ'ଣ ଅଛି? ଜୀବନ ଆଜି ନାହିଁ, ଆଜି ଅଛି ତ କାଲିକି ନାହିଁ। ହିଂସା କରିକିରି ଏମିତି କ'ଣ କରିବା? ଯଦି କିଏ କାହାର କିଛି କରିନି, ତା ପଛରେ ଲାଗି ତାକୁ ହଇରାଣ କଲେ କ'ଣ ହେବ? କ'ଣ ମିଳିବ? କିଛି ନାହିଁ। ଉପରବାଲା ସବୁ ଦେଖୁଛି। ତ ଚାଲନ୍ତୁ ସାଙ୍ଗମାନେ, ବୁଲୁ ମାମା ମୁଣ୍ଡିଆ ମାରି ପଳେଇଆ। ଚାଲନ୍ତୁ ସାଙ୍ଗମାନେ, ଏଇଆ ଥିଲା ସନ୍ଧ୍ୟାର ଦୃଶ୍ୟ। କିଛି କହିଦେଲି ଏତିକି, କିଛି କଷ୍ଟ ଲାଗିଲା ମୋତେ ଆଜି, ତ ସେଥିପାଇଁ ଆପଣମାନଙ୍କୁ ଯଦି କିଛି ମାନେ ସମସ୍ତଙ୍କୁ କହିନି, ଏମିତି କିଛି କଷ୍ଟ ଲାଗିଲା ବୋଲି କହିଦେଲି, ସୋ ସରି ଯଦି କିଛି କହିଥିବି। ମୋତେ ସେତିକି କଷ୍ଟ ଲାଗିଲା ମୁଁ କହିଲି। ଆପଣମାନେ ବି ମୋ ଜାଗାରେ ଥିଲେ ସେମିତି କହିଥାନ୍ତେ, କିନ୍ତୁ ମୁଁ ମାଆଙ୍କ ଉପରେ ସବୁ ଛାଡ଼ିଛି। ମୋ କଷ୍ଟ ତ ମାଆ ହିଁ ଜାଣିଛନ୍ତି, ଭଗବାନ ଜାଣିଛନ୍ତି, ସେଥିପାଇଁ। ତ thank you so much ପୁରା ଭିଡ଼ିଓକୁ ଦେଖିଥିବାରୁ। ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି, ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନଙ୍କର ଟିକେ ଏମିତି ବୁଦ୍ଧି ଶୂନ୍ୟ, ପ୍ଲିଜ୍ ଟିକେ ଏମିତି କାହାକୁ କାହାର ଫାଇଦା ଉଠାନ୍ତୁନି, ଟିକେ ବୁଦ୍ଧି ଖଟାନ୍ତୁ, ଟିକେ ଭଲ ବ୍ୟବହାର ଦେଖାନ୍ତୁ, ଭଲ ବ୍ୟବହାର ପାଆନ୍ତୁ, ତାହେଲେ ଭଲରେ ରହିବେ। ଚାଲନ୍ତୁ ସାଙ୍ଗମାନେ, ଏହା ତ ସନ୍ଧ୍ୟାବେଳର ଦୃଶ୍ୟ ଥିଲା, ଆଉ କ'ଣ କହିବି? ତାପରେ ଗୁଲୁର କାମ ତ ସବୁ କାରନାମା ସାରିଲା। ମଙ୍ଗଳବାର ପାଇଁ ବୋଲି ସବୁ ପୂଜା ମାନେ ଘର ଫର ପୋଛାପୋଛି ହେଇଯାଇଛି, ବାସ୍ ଖାଲି ଠାକୁରଙ୍କ ବାସନ ଅଛି ସେଠି ମାଜିବା ପାଇଁକି, ମାନେ ସଫା କରିବା ପାଇଁ। ଆଉ ଠାକୁରଙ୍କୁ ତ ମାନେ ରାତିରେ ସବୁ କାମ ସରିଲେ 10ଟା 11ଟା ରାତିରେ ହେବ ପୋଛାପୋଛି କାମ ସରିଲେ ଶୋଇଲା ଆସି ତ 12ଟା 1। ତାପରେ ଉଠିକିରି କାଲିକି ମଙ୍ଗଳବାର ପୂଜା। ଚାଲନ୍ତୁ, ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଟିକେ ସପୋର୍ଟ କରନ୍ତୁ, ଆଉ ଯଦି କିଛି ଭୁଲ ହେଇଯାଇଥିବ ତାହେଲେ କ୍ଷମା କରିବେ।